ବାସ୍ତବରେ ସ୍ୱର୍ଗତ ଅବନୀ ବରାଳ କେବଳ ଜଣେ ସାମ୍ୟବାଦୀ ନେତା ନଥିଲେ, ସେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଅହରହ ସଂଗ୍ରାମ କରୁଥିବା ଜଣେ ମଣିଷ ଥିଲେ, ଯିଏକି ତାଙ୍କ ସମ୍ପୂର୍ଣ୍ଣ ଜୀବନ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା, ଶିକ୍ଷକମାନଙ୍କର ସୁରକ୍ଷା ଦେବା, ଶିକ୍ଷକମାନଙ୍କୁ ତାଙ୍କର ଅଧିକାରକୁ ବଞ୍ଚାଇବା, ଏ କାମ ପାଇଁ ଯଦି ସମ୍ପୂର୍ଣ୍ଣ ସମୟ ତାଙ୍କ ଜୀବନକୁ ପୁରାପୁରି ଭାବରେ ବ୍ୟତୀତ କରିଛନ୍ତି, ସେ ହେଉଛନ୍ତି ଅବନୀ ବରାଳ। ତାଙ୍କୁ ଆଜି ତାଙ୍କର ଜୟନ୍ତୀ ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଥିଲୁ, ତାଙ୍କୁ ଅମର ଆତ୍ମା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛୁ। ଏବଂ ଯେଉଁ ରିଫର୍ମେସନ୍ ସେ ଚାହୁଁଥିଲେ, ତାଙ୍କ ଜୀବନରେ ଶିକ୍ଷା ବ୍ୟବସ୍ଥାର ରିଫର୍ମେସନ୍ ଚାହୁଁଥିଲେ, ସେ ରିଫର୍ମେସନ୍ କରିବା ପାଇଁ ବାସ୍ତବରେ ଯଦି ଆମେ ସମସ୍ତେ ତାର ଚେଷ୍ଟାକୁ ରୂପାୟନ କରିପାରିବୁ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମ ସମସ୍ତଙ୍କର ଅମର ଶ୍ରଦ୍ଧାଞ୍ଜଳି ହେବ, ତାଙ୍କ ଉଦ୍ଦେଶ୍ୟରେ ତ ଅମର ଶ୍ରଦ୍ଧାଞ୍ଜଳି ହେବ ଏବଂ ସେ ଯେଉଁଠି ବି ଥିବେ ତାଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ପ୍ରାପ୍ତ ହେବ ଏବଂ ଆଗାମୀ ଦିନରେ ଉତ୍ତର ପିଢ଼ି ପାଇଁ ଶିକ୍ଷା ବ୍ୟବସ୍ଥା, ମଣିଷ ତିଆରି କରିବାର ଯେଉଁ ବ୍ୟବସ୍ଥା, ତାକୁ ନିଶ୍ଚିତ ଭାବରେ ଏକ ସୁନ୍ଦର ରୂପ ଦେଇ ହେବ, ଏ ଆଶା ବିଶ୍ୱାସ ଆମ ସମସ୍ତଙ୍କର ଅଛି। ତେଣୁ ଆମେ ଆଶା କରିବୁ ଅବନୀ ବାବୁଙ୍କର ଅମର ଆତ୍ମାଙ୍କର ଆଶୀର୍ବାଦ ପଡ଼ୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଆମକୁ ଶକ୍ତି ଦିଅନ୍ତୁ ଏ କଥାକୁ ଠିକ୍ ରାସ୍ତାରେ ଚଲେଇବା ପାଇଁ।
ଆଜି 90ତମ ଜୟନ୍ତୀ ଅବସରରେ ପ୍ରଫେସର ସ୍ୱର୍ଗତ ଅବନୀ ବରାଳଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ ହେଉଥିଲା, ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ସାରା ଓଡ଼ିଶାର ଅବନୀ ସାର୍ଙ୍କୁ ଭଲ ପାଉଥିବା ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଥମିକଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତେ ଆଜି ସମବେତ ହୋଇଥିଲେ ଏବଂ ମଞ୍ଚରେ ସେମାନେ ସ୍ମୃତିଚାରଣ କରିଥିଲେ। ଏବଂ ପ୍ରାକ୍ତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ବର୍ତ୍ତମାନର ଯିଏ ମନ୍ତ୍ରୀ ଅଛନ୍ତି ଆଇନ ମନ୍ତ୍ରୀ, ଯିଏ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ, ଅବନୀ ବରାଳଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ନିଶ୍ଚିତ ଭାବରେ ଆମେ ଯେଉଁ ଦାବି ରଖିଛୁ ସେ ଦାବି ଉପରେ ଏହି କଥା କହିଛନ୍ତି ଯେ ଶିକ୍ଷକମାନେ ଦୀର୍ଘ ଦିନ ଧରି ସେମାନେ ପେନ୍ସନ୍ ପାଉନାହାନ୍ତି ଏବଂ ଦୀର୍ଘ 30 ବର୍ଷ ଧରି ଅନୁଦାନ ପାଇନାହାନ୍ତି ଏବଂ ଶିକ୍ଷକ ପଦବୀ ପୂରଣ ହେଉନାହିଁ। ନିଶ୍ଚିତ ଭାବରେ ଏହି କଥା ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଅନୁରୋଧ କରିଥିଲୁ। ପ୍ରଥମ କଥା ସେ କହିଥିଲେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ଆଜି ମଧ୍ୟ ସେଇ କଥା ଆଇନ ମନ୍ତ୍ରୀ ଗୃହରେ ଏହି କଥା କହିଛନ୍ତି। ଆଜିର ଏହି ଦିବସରେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ସମାନ କାମକୁ ସମାନ ଦରମା, ତତ୍ସହିତ ଶିକ୍ଷକ ପଦବୀ ପୂରଣ ଏବଂ ଅନୁଦାନ ଓ ପେନ୍ସନ୍ ନିଶ୍ଚିତ ଭାବରେ ପୂରଣ କରାଯିବ। ଏ ଦିଗରେ କୌଣସି ପ୍ରକାର କାଳ ବିଳମ୍ବ କରାଯିବ ନାହିଁ। 3 ମାସ ନୁହଁ, 3 ବର୍ଷ ଭିତରେ ସମସ୍ତ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେବା। ଏବଂ ଆଜି ଯେଉଁ ଅବନୀ ସାର୍ଙ୍କର ଯେଉଁ ସ୍ମୃତିଚାରଣ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ମୁଁ ଏଇ କଥା କହିବି ଯେ ଯେଉଁ 2013 ମସିହାରେ ଯିଏ ନିଜ ଦେହତ୍ୟାଗ କରିଥିଲେ ଏବଂ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରି ନିଜ ଜୀବନକୁ ବାଜି ଲଗେଇଥିଲେ, ଦୀର୍ଘ ଦିନ ପରେ ଶେଷରେ ଅବଶୋଷ ତାଙ୍କର ରହିଗଲା ଯେ ଶିକ୍ଷକମାନେ ଯେଉଁ ଏକାଠି ହେଇକି ଯାହା ଶିକ୍ଷକମାନଙ୍କ ପାଇଁ କରିଥିଲେ ସେ ସବୁ ହରେଇ ଦେଇଛନ୍ତି। ଯେଉଁ ଡାଇରେକ୍ଟ ପେମେଣ୍ଟ ସିଷ୍ଟମ୍ ଥିଲା ସେ ତାହା ଶିକ୍ଷକମାନଙ୍କଠୁ ଚାଲିଯାଇଛି ଏବଂ ଯେଉଁ ଡାଇରେକ୍ଟ ଗ୍ରାଣ୍ଟ ପାଉଥିଲେ, 94 ମସିହାରେ ଗ୍ରାଣ୍ଟ କରିଥିଲେ, ତାହା ମଧ୍ୟ ଚାଲିଗଲା ଏବଂ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ୍ ଆସିଥିଲା। ଆଜି ଆମେ ନିଶ୍ଚିତ ଭାବରେ ଆଶା ରଖିବା 24 ବର୍ଷ ପରେ ନୂତନ ଭାବରେ ଆସିଥିବା ସରକାର ନିଶ୍ଚିତ ନୂଆ ଆଲୋକ, ନୂଆ ଦିଗ, ନୂଆ ଦର୍ଶନ ଏବଂ ନୂଆ ସଞ୍ଚାର ସୃଷ୍ଟି କରିବ ସମଗ୍ର ଜନସାଧାରଣଙ୍କ ମନରେ, ସମଗ୍ର ଶିକ୍ଷକ ଜାତିରେ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିଶ୍ଚିତ ଭାବରେ ଏହି କଥା ଉଦ୍ବେଗ ହେବ ଯେ ସବୁ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ, ସବୁ ଶିକ୍ଷକମାନଙ୍କ ପାଇଁ ସମାନ କାମକୁ ସମାନ ବ୍ୟବସ୍ଥା, ସବୁ ପିଲାମାନଙ୍କ ପାଇଁ ପୋଷାକ, ବହି ଏ ସମସ୍ତ ଯୋଗାଇ ଦେବା ପାଇଁ ଏ କଥା ମଧ୍ୟ ଆମେ ଦାବି ରଖୁଛୁ ଆଜିର ଦିବସରେ। ଏବଂ ତାଙ୍କର ସ୍ୱପ୍ନ ସାକାର ହେଉ ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରି ମୋର ବକ୍ତବ୍ୟ ଏଇଠି ରଖୁଛି।
ଅବନୀ ବରାଳ ସମ୍ମାନ ସମାରୋହ ଆଜି ହେଇଛି ଏବଂ ଆମେ ଏଥିରେ ଆଜି ଅବନୀ ବରାଳଙ୍କ ସ୍ମୃତିଚାରଣ କରିଛୁ। ତାଙ୍କର ଯେଉଁ ସଂଗ୍ରାମମୟ ଜୀବନ, ତାଙ୍କର ଯେଉଁ ଅବଦାନ ଓଡ଼ିଶାର ଶିକ୍ଷା, ସାହିତ୍ୟ, ସାମ୍ବାଦିକତା ସବୁ କ୍ଷେତ୍ରରୁ ତାଙ୍କର ଯେଉଁ ବିପୁଳ ଅବଦାନ, ସେ ସମ୍ପର୍କରେ ଆଲୋକପାତ କରାଗଲା ଏବଂ ଅତିଥିମାନେ ମଧ୍ୟ ସୁନ୍ଦର ଭାବରେ ବିଶ୍ଳେଷଣ କଲେ। ଅବନୀ ବରାଳ ଓଡ଼ିଶାରେ ଶିକ୍ଷକ ଆନ୍ଦୋଳନର ସବୁଠାରୁ ଅଗ୍ରଗଣ୍ୟ ନେତା ଥିଲେ ଏବଂ ତାଙ୍କର ଗୋଟେ ଓଡ଼ିଶାରେ ଆଜି ଶିକ୍ଷକମାନେ ଯେଉଁ ସୁବିଧା ଆଜି ବେସରକାରୀ ଶିକ୍ଷକମାନେ ପାଉଛନ୍ତି, ସେଟା ତାଙ୍କର ଅବଦାନ ଥିଲା। ତେଣୁ ଏଇ ଅବସରରେ ଆମେ ତାଙ୍କର ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ କିଛି ପ୍ରତିଭାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କଲୁ। 4 ଜଣ ପ୍ରତିଭା, ଲେଖକ, ଶିକ୍ଷକ ନେତା, କର୍ମଚାରୀ ନେତା ଏଭଳି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କଲୁ। ମୋଟାମୋଟି ଭାବରେ ସବୁ ଅତିଥିମାନେ ମଧ୍ୟ ତାଙ୍କ ବକ୍ତବ୍ୟରେ ଯାହା କହିଛନ୍ତି, ଅନେକ ସୁନ୍ଦର ବିଶ୍ଳେଷଣ କରିଛନ୍ତି ଏବଂ ବିଶେଷ କରି ଆମର ମାନ୍ୟବର ମନ୍ତ୍ରୀ, ଯେ ନବନିଯୁକ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କୁହନ୍ତୁ କିମ୍ବା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ନିରଞ୍ଜନ ପଟ୍ଟନାୟକ, ଏମାନେ ମଧ୍ୟ ଅବନୀ ବାବୁଙ୍କ ବିଷୟରେ ତାଙ୍କର ଦୃଷ୍ଟିକୋଣରୁ ସେ ଆଲୋଚନା କରିଛନ୍ତି। ଉତ୍ସବଟି ଖୁବ୍ ସଫଳ ଭାବରେ ଆଜି ହେଇଛି ଏବଂ ତାଙ୍କର ଯେଉଁ ଆଦର୍ଶ, ଅବନୀ ବାବୁଙ୍କ ଯେଉଁ ଆଦର୍ଶ ଏବଂ ନିଷ୍ଠା ଏବଂ ସାଧନା, ସେ ନିଶ୍ଚୟ ପରବର୍ତ୍ତୀ ପିଢ଼ି ଶିକ୍ଷକଙ୍କୁ ଅନୁପ୍ରାଣିତ କରିବ।
ଯେତେ ଗ୍ରାଣ୍ଟ ଦେଉଥିଲେ, ଅନୁଦାନ କିଛି ଦେଉଥିଲେ ସରକାର, ସ୍କୁଲର ମ୍ୟାନେଜିଂ କମିଟିକି ଦିଆଯାଉଥିଲା। ମ୍ୟାନେଜିଂ ଅଧେ ରଖନ୍ତି, ଅଧେ ଶିକ୍ଷକକୁ ଦିଅନ୍ତି। ଗ୍ରାଣ୍ଟ ଇନ୍ ଏଡ୍ ପଲିସି ନଥିଲା କିଛି, ସର୍ଭିସ କଣ୍ଡିସନ ନଥିଲା କିଛି। ଯେଉଁ କହୁଥିଲେ 94 ଆଇନ କଥା କହୁଥିଲେ, ସେଇ ସମୟର ଇଏ ଅଧମ ଥିଲା ମନ୍ତ୍ରୀ। ଅଧିକ ଆଇନ କାନୁନ ସେଇ ସମୟରେ ପ୍ରଣୟନ କରାଯାଇଥିଲା। 94 ଗ୍ରାଣ୍ଟ ଇନ୍ ଏଡ୍ ପଲିସି। 19,000 ଶିକ୍ଷକ ବସିଛି ନେତା ଏଠି ଆଗରେ ମୋର, ଶିକ୍ଷା କର୍ମୀ ହେଇକି ବୁଲୁଥିଲେ ନା ଶିକ୍ଷା ସହାୟକ କ'ଣ କହୁଥିଲେ, ବୁଲୁଥିଲେ ସେମାନେ 200 ଟଙ୍କା ଦରମା ପାଉଥିଲେ ମାସକୁ। ଗୋଟିଏ ପେନ୍ କଲମରେ ବିଜୁ ବାବୁଙ୍କର ସମର୍ଥନରେ 19,000 ଶିକ୍ଷାକର୍ମୀ ରେଗୁଲାର ଟିଚର ଭାବରେ ଶିକ୍ଷକ ଏବେ ରିଟାୟାର କରିସାରିଲେଣି। ସେହି ସମୟରେ ପ୍ରାୟ 3000 ସ୍କୁଲ ଏଡେଡ୍ ସ୍କୁଲକୁ ସରକାରୀ ସ୍କୁଲ ଭାବରେ ମାନ୍ୟତା ଦିଆଯାଇଥିଲା। ଯେଉଁ ଅନୁଦାନ କଥା କହିଲେ ଆପଣ, ବ୍ଲକ ଗ୍ରାଣ୍ଟ କଥା କହିଲେ, ସ୍ୱତନ୍ତ୍ର ଅବନୀ ଭାଇ କହିଲା, ପ୍ରଫୁଲ୍ଲ ଗୋଟେ କାମ କରନ୍ତେ ମ, ଏ ଯେଉଁ ବ୍ଲକ ଗ୍ରାଣ୍ଟ ରହିଛି, 4 ବର୍ଷ ପୁରିଗଲା ପରେ ନା 3 ବର୍ଷ ପୁରିଗଲା ପରେ ଏଲିଜିବଲ୍ ହେଉଛନ୍ତି ଗ୍ରାଣ୍ଟ ଇନ୍ ଏଡ୍ ପାଇବା ପାଇଁ। ଆମେ କେମିତି ରେକଗ୍ନିସନ୍ ପାଇବାର ବର୍ଷକରେ କେମିତି କରିଦିଅନ୍ତେ, ଗୋଟେ ବାଟ ବାହାର କଲୁ ଆଲୋଚନା କରିକି ଯେ ଯେଉଁଠି ବ୍ୟାକୱାର୍ଡ ଏରିଆର ସ୍କୁଲ ଗୁଡ଼ାକୁ, ବାଳିକା ବିଦ୍ୟାଳୟ ଗୁଡ଼ାକୁ ବ୍ୟାକୱାର୍ଡ କଥା କୁହାଗଲା। ବିଜୁବାବୁ ରାଜି ହେଇଗଲେ, ନୋଟ୍ ଦେ ମୋତେ, ନୋଟ୍ ଦେଲୁ। ଯିଏ ରେକଗ୍ନିସନ୍ ପାଇବାର ବର୍ଷେ ବ୍ୟାକୱାର୍ଡ ଅଞ୍ଚଳ ସ୍କୁଲ ଗୁଡ଼ିକ ଗ୍ରାଣ୍ଟ ଇନ୍ ଏଡ୍ ପାଇଗଲା। ଯେଉଁ ଗାର୍ଲସ ସ୍କୁଲ ପାଇଁ ଏବେ ବି ଆମର ଶିକ୍ଷକ ସଂଘର ନେତାମାନେ ଏବେ ସେ ପ୍ରୋବ୍ଲେମ୍ ବି ତାଙ୍କ ଆଗରେ ଥିବ, ତାଙ୍କୁ ଯେଉଁ ପଠାଗଲା ସବୁ ସିଆଇ ଯେତେବେଳେ କୁହାହେଉଥିଲା, ସେମାନଙ୍କୁ ତୁରନ୍ତ ଯେଉଁଠି ବର୍ଷେ ପୁରିଛି ରେକଗ୍ନିସନ୍ ପାଇବା ତାଲିକା ପଠାଅ। ତାଲିକା ପଠେଇବା ଡେରି ହେଇଗଲା। ଶିକ୍ଷାମନ୍ତ୍ରୀ ପରେ ଶିକ୍ଷାମନ୍ତ୍ରୀ ଗଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ ଶିକ୍ଷକ କରାଯାଇ ପାରିଲା ନାହିଁ। ସେ ଶିକ୍ଷୟିତ୍ରୀମାନେ ଲଢ଼େଇ କରୁଥିଲେ ଶେଷ ପର୍ଯ୍ୟନ୍ତ। ପ୍ରତି 7 ଦିନ ଥରେ ଅବନୀ ଭାଇ ଫୋନ୍ କରିବେ, ପ୍ରଫୁଲ୍ଲ ହେଲା ନାହିଁ ସେମାନଙ୍କର। ବରିର ସେ ଟିଚର ମାନେ ଆସିଛନ୍ତି, ମ୍ୟାଡ଼ାମ ମାନେ ଆସିଛନ୍ତି, ଲଢ଼େଇ କରିକି କେତେ ବି ଚାଲିଗଲେଣି, ହେଇପାରିଲା ନାହିଁ। କ୍ୟାବିନେଟ୍ରେ ବି ଚେଷ୍ଟା କରିଥିଲୁ କରିବା ପାଇଁ, ହେଇପାରିଲା ନାହିଁ। ଶିକ୍ଷାମନ୍ତ୍ରୀ ପରେ ସୌଭାଗ୍ୟ ଯୋଜନା ଶିକ୍ଷାମନ୍ତ୍ରୀ ଭାବରେ କାମ କରିବା ପାଇଁ ବହୁ ବର୍ଷ ଅନେକ ଇସ୍ୟୁ ଯେ ପେଣ୍ଡିଂ ଥିଲା। ଡିଏ ସରକାରୀ କର୍ମଚାରୀ ପାଇଯିବେ, ଶିକ୍ଷକ ପାଇବନି। ଶିକ୍ଷକ ରହିବ 5 ବର୍ଷ ପଛକୁ, ପୁରା ବି ପାଇବନି ଡିଏ। ଅର୍ଥ ବିଭାଗ ଦାୟିତ୍ୱରେ ଥିଲାବେଳେ ଶିକ୍ଷକଙ୍କର ଡିଏକୁ ସରକାରୀ ଶିକ୍ଷକଙ୍କ ସହିତ ସମାନ କରାଗଲା। ଯେତେବେଳେ ପେ କମିଶନ ଆସିଲା ମଧ୍ୟ ସେତେବେଳେ ତାକୁ ସମାନ ଅନେକ ପଦକ୍ଷେପ, ଏ ଜାଗା ନୁହେଁ କହିବା ପାଇଁ ତାକୁ। ଆମ ସମୟରେ ଅବନୀ ବାବୁ ଇତ୍ୟାଦି ଶିକ୍ଷକ ନେତାମାନଙ୍କ ସହାୟତାରେ ମୁଁ ତାଙ୍କୁ କହିଥିଲି, ଏ ବିଭାଗଟା ତୁମର, ଏ ଘରଟା ଶିକ୍ଷକମାନଙ୍କର, ମିଳିମିଶି ଆମେ କାର୍ଯ୍ୟ କରିବା ସବୁ। ଦିନେ କହିଦେଉଛି, ଆପଣ ଆଲୋଚନା କରୁଛୁ ସେକ୍ରେଟେରିଏଟରେ ବସିକି, ଝଗଡ଼ା ହେଇଗଲା ଅବନୀ ଭାଇ ସାଙ୍ଗରେ, ନା ତତେ ଏଟା କରିବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ। ମୁଁ ଅବନୀ ଭାଇ ହାତ ଯୋଡ଼ି କହୁଛି, ତମେ ଟିକେ ଏଫାକୁ ଆସ, ମୁଁ ସେଠି ବସୁଛି, ମୁଁ ଦାବି ରଖୁଛି, ତମେ ମୋ ଜବାବ ଦିଅ। ତମେ ଶିକ୍ଷକ ସଂଗଠନ ନେତା, ମୁଁ ବି ନେତା, ତମେ ବସ ମନ୍ତ୍ରୀ ଚେୟାରରେ, ମୁଁ ତମକୁ ଦାବି ଦଉଛି, କରିଦେବ ଯଦି ମୁଁ କରିଦେବି ତମକୁ। ଆର୍ଥିକ ସ୍ଥିତି ଦେଖିବାକୁ ପଡ଼ିବ, ବିଭିନ୍ନ କଥା ବିଚାର କରି ଯାହା କରିହେଇପାରେ କରିବୁ, ଯେତେ କରାଯାଇପାରିବ। ମୁଁ ଏ ପଦ ବସିଛି, ମୋଠୁ ଅଧିକ କେହି କରିପାରିବେନି, କରି ବି ପାରିନାହାନ୍ତି। ଆଜି ବି କହିଯାଉଛି ସରକାର ସମସ୍ତଙ୍କୁ, ଯୋଉ inter district teacher transfer, inter ଗୋଟେ ଜିଲ୍ଲାର ମାଷ୍ଟର କୋରାପୁଟରେ ଯିଏ ଅଛି ଯାଜପୁରକୁ ଆସିବ, ଫୁଲବାଣୀରେ ଯିଏ ଅଛି ଖୋର୍ଦ୍ଧାକୁ ଆସିବ। ସ୍ୱାଧୀନତା ପରେ ହେଇପାରିନଥିଲା, ଯଦିଓ କମିଟି ଗୋଟିଏ ଥିଲା। ଇଏ ଅଧମ ଶିକ୍ଷାମନ୍ତ୍ରୀ ଥିଲାବେଳେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ସେଇ ହେଇଛି 63, 64, 93, 94ରେ।
ଆଉ ତାପରେ ବି ହେଇପାରିନାହିଁ। ଇଣ୍ଟର ଡିଷ୍ଟ୍ରିକ୍ଟ ଟିଚର ଟ୍ରାନ୍ସଫର ତାପରେ ବି ହେଇପାରିନାହିଁ 94 ପରେ। ସେ ସମୟରେ ବହି ଲେଖିଥିଲେ, ଆମର କିଛି ବହି, ଗୋଲ୍ଡେନ୍ ଏରା ଅଫ୍ ଏଜୁକେସନ୍ ଲେଖିଥିଲେ। ସେ ସମୟରେ ଠୋସ୍ ନିଷ୍ପତ୍ତି ନେବା ଦରକାର, ନିଷ୍ପତ୍ତି ନେଇପାରିବାର ଶକ୍ତି ରହିବା ଦରକାର। ସ୍ପଟରେ ଯାହା ଦେଖୁଛନ୍ତି, ଯାହା ରହୁଛନ୍ତି, ଆମର କାମ କରିବାର ମାନସିକତା ଥିବା ମନ୍ତ୍ରୀ ଆମର ପୁଅ ଆସିଛି, ମନ୍ତ୍ରୀ ଯିଏ ହେଇଛି ବର୍ତ୍ତମାନ, କହିଲେ ଠୋସ୍ ନିଷ୍ପତ୍ତି ନେବା ପାଇଁ ମାନସିକତା, will power ଥିବା ଦରକାର। ଥିଲେ ଅନେକ କଥା ଆମେ ଲୋକଙ୍କଠୁ ସମସ୍ୟା ପାଉଛୁ, ତାକୁ ସମାଧାନ କରିପାରିବା ଆମେ କିପରି? ଏ ନା ମାନସିକତା, ଦୃଢ଼ ନିଷ୍ପତ୍ତି ରହିବା ଦରକାର। ଯେଉଁ ମନ୍ତ୍ରୀଙ୍କର, ଯେଉଁ ସରକାର ରହିବ, ଓଡ଼ିଶାବାସୀଙ୍କର ସ୍ମରଣୀୟ ହୋଇ ରହିବେ। ଆମ ଓଡ଼ିଶା ଅନେକ ଅଗ୍ରଗତି କରିଛି, ଆହୁରି ବହୁତ ଆଗକୁ ଯିବାକୁ ଅଛି ଓଡ଼ିଶାକୁ। ଧନ ସମ୍ପଦ ଭରା ଓଡ଼ିଶା, ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ରତା ଏ ଦେଶର ହେଉଛି ବର୍ତ୍ତମାନ ଚିତ୍ର। ଏ ଦେଶକୁ ସମୃଦ୍ଧ କରିବା ପାଇଁ, ଏ ଦେଶକୁ ଆହୁରି ଉନ୍ନତ କରିବା, ବିକଶିତ କରିବା ପାଇଁ ବହୁ ସୁଯୋଗ ରହିଛି ସରକାର ମାନଙ୍କରେ। ଅତୀତର ସରକାର ଅନେକ କାମ କରିଯାଇଛନ୍ତି, ବର୍ତ୍ତମାନ ସରକାର, ଆଗାମୀ ଦିନର ସରକାରକୁ ମଧ୍ୟ ବହୁ ଚ୍ୟାଲେଞ୍ଜେସ୍ ଅଛି। ଦୃଢ଼ ମାନସିକତାର ସେ ରାଜ୍ୟ କରିପାରିବା, ଓଡ଼ିଶା ରାଜ୍ୟକୁ ଭାରତବର୍ଷରେ ଏକ ଉନ୍ନତ ରାଜ୍ୟ ଭାବରେ, ଆହୁରି ଉନ୍ନତ ରାଜ୍ୟ ଛିଡ଼ା କରିବାରେ ଅସୁବିଧା କିଛି ନାହିଁ। ତେଣୁ ସମସ୍ତେ ହେ ବନ୍ଧୁଗଣ, ଅଧିକ କଥା ମୁଁ ନ କହେ ଏଠି। ଆଜି ଆମ ଶିକ୍ଷକ ମହାସଂଘ ନେତାମାନେ ଯିଏ ଆସିଛନ୍ତି, ସେ ଅବନୀ ଭାଇଙ୍କର ପଦାଙ୍କ ଅନୁସରଣ କରି ଆଜି ଶିକ୍ଷକ ସଂଗଠନ ଓଡ଼ିଶାରେ ଏକ ଦୁର୍ବାର ବିରାଟ ଶକ୍ତିଶାଳୀ ସଂଗଠନ ହିସାବରେ ଛିଡ଼ା ହେଇଛି ଏବଂ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରୁଛି। ଶିକ୍ଷକ ଖାଲି ତା ଦାବି ନେଇକି ଆସେ ନା। ଅବନୀ ଭାଇ ଥିଲେ ମୁଁ କହିଦେଉଛି, ଓଡ଼ିଶାରେ ଆମର ସାକ୍ଷରତା ହାର ସବୁଠୁ କମ୍ ଭାରତବର୍ଷରେ, ଡ୍ରପ୍ ଆଉଟ୍ ବହୁତ ହେଇଯାଏ। ଶିକ୍ଷକ ମହାସଂଘ ଖାଲି ଶିକ୍ଷକ ସମସ୍ୟା ଭିତରେ ସୀମିତ ନିଜେ କରେ ନା, ମଶାଲ ଧରିକି ସାରା ଓଡ଼ିଶା ବୁଲିଲେ, ସାକ୍ଷରତା ହାର ବଢ଼େଇବାକୁ ପଡ଼ିବ। ଘରେ ଘରେ, ଗାଁ ଗାଁ ବୁଲିଥିଲା ଏହି ଶିକ୍ଷକ ସଂଗଠନ। ସାକ୍ଷରତା ହାର କମେଇବାକୁ ପଡ଼ିବ। ଏ ଶିକ୍ଷକ ଗାଁ ଗାଁ ବୁଲି ପିଲାକୁ ବୁଝାଉଥିଲା, କାହିଁକି ଅଧାରୁ ପଢ଼ା ଛାଡ଼ି ଯାଉଛୁ। ସେ ଥିଲେ ଶିକ୍ଷକ ମହାସଂଘର ସେକ୍ରେଟାରୀ ଜେନେରାଲ ଥିଲେ, କର୍ମଚାରୀ ମହାସଂଘ ସମନ୍ୱୟ ସମିତିର ସିଏ ଆମ ପତିତପାବନ ବାବୁ ଦିଏ ମିଶିକି ପତିତପାବନଙ୍କର ହବ ଜୟନ୍ତୀକି ଆମେ ଡାକୁଥିଲେ ଯିବା ପାଇଁ, ଆମେ ଯିବା। ଆମେ ଆମର ଗର୍ବ ଗୌରବ। ସେ ୱାର୍ଲଡ ଟିଚର ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଅଲ୍ ଇଣ୍ଡିଆ ଟିଚର ଫେଡେରେସନର ଜେନେରାଲ ସେକ୍ରେଟାରୀ ଥିଲେ। ଅନେକ ଅନେକ କଥା ଏଠି କହିବାକୁ ଚାହେଁ, ସବୁ ଆଉ କହିବାକୁ ଚାହୁଁନି। ଆଜି ଯାଇ ହଉ, ଯେଉଁ ଅତିଥିମାନେ ଆଜି ଆସିଛନ୍ତି, ଆଜି ସନ୍ଧ୍ୟାରେ ଏ ସମାବେଶକୁ ସଫଳ କରିଛନ୍ତି, ଆପଣମାନେ ଯିଏ ବୁଦ୍ଧିଜୀବୀ ଯିଏ ଆସିଛନ୍ତି ଏଠିକି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଅବନୀ ବାବୁଙ୍କର ଏକ ପବିତ୍ର ପ୍ରେରଣାକୁ ଯିଏ ଭଲ ପାଉଛନ୍ତି, ଦୁର୍ବାର ନେତା, ତାଙ୍କର ଅନ୍ୟତମ ପରିଚୟ ହେଉଛି ସଂଗ୍ରାମୀ ଜନନେତା ହେଉଛନ୍ତି ଅବନୀ ବରାଳ। 90 ବର୍ଷ ଜୟନ୍ତୀ ଆଜି ଥିଲେ, ବଞ୍ଚିଥିଲେ ଆମ ଭିତରେ 90 ବର୍ଷ ହେଇଥାନ୍ତା। ଆମଠୁ ବିଦାୟ ନେଇଯାଇଛନ୍ତି। ଯାହା କରିଯାଇଛନ୍ତି, ଯାହା କରିବା ପାଇଁ ସ୍ୱପ୍ନ ଦେଖୁଥିଲେ ଏ ଓଡ଼ିଶାର ଦଳିତମାନଙ୍କ ପାଇଁ, ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ, ସ୍ୱପ୍ନକୁ ସାକାର କରିବା ଦିଗରେ ଆମେ ଯିଏ ତାଙ୍କୁ ଭଲ ପାଆନ୍ତି, ଆମ ଶକ୍ତିମନ୍ତେ ସାହାଯ୍ୟ କରିବା, ସହଯୋଗ କରିବା। ଅଧିକ ନ କହେ, ଆଜି ଆଉ ଥରେ ଯେଉଁମାନେ ଆପଣ ଆସିଛନ୍ତି, ଏ ସମାବେଶ ସଫଳ କରିଛନ୍ତି, ଆପଣମାନଙ୍କୁ ଏ ଅନୁଷ୍ଠାନ ଜଣେ କର୍ମକର୍ତ୍ତା ହିସାବରେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ପୁଣି ଆମେ ଆସନ୍ତା ବର୍ଷ ଏକ ସମୟରେ ଏକାଠି ହେବା ଏଇଠି ସ୍ମୃତିଚାରଣ କରିବା ପାଇଁ ଅବନୀ ବାବୁଙ୍କର। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ।